ଆଜି ପବିତ୍ର ବାହୁଡ଼ା ଯାତ୍ରା। ଭାଇ ଓ ଭଉଣୀଙ୍କ ସହ ଜନ୍ମବେଦୀକୁ ଫେରିବେ ମହାପ୍ରଭୁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ଲୀଳାଖେଳ ଶେଷ କରି ଚତୁର୍ଦ୍ଧା ମୂରତି ଆଜି ବାହୁଡ଼ିବେ। ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରା ପାଇଁ ଶରଧା ବାଲିରେ ତିନି ରଥ ପ୍ରସ୍ତୁତ ରହିଛି। ରାତିରେ ତିନି ରଥରେ ଚାରମାଳା ବନ୍ଧା କାମ ମଧ୍ୟ ସରିଛି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ସଫଳ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି, 1ରୁ 2:30 ମଧ୍ୟରେ ବେଶ ଶେଷ। ଅପରାହ୍ନ 2:30ରୁ 3:30ରେ ଛେରା ପହରା, ଅପରାହ୍ନ 4ଟାରେ ହେବ ରଥ ଟଣା। ବାହୁଡ଼ା ପାଇଁ 180 ପ୍ଲାଟୁନ୍ ପୁଲିସ ଫୋର୍ସ ସହ 1000 ପୁଲିସ ଅଧିକାରୀ ମୁତୟନ ରହିବେ। ନବଦିନାତ୍ମକ ଯାତ୍ରା ଶେଷ କରି ଫେରୁଥିବାରୁ ବାହୁଡ଼ା ଯାତ୍ରା ଦେଖିବାକୁ ପୁରୀରେ ଭକ୍ତଙ୍କର ଗହଳି ବଢ଼ୁଛି। ବାହୁଡ଼ା ଯାତ୍ରା ପରେ ଗୁରୁବାର ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।